ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନ ଗୋପ ବ୍ଲକ ଅନ୍ତର୍ଗତ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ଚୂଡ଼ାନ୍ତ ଫଳାଫଳ ଆଜି ପ୍ରକାଶ ପାଇଛି। ଫଳାଫଳକୁ ନେଇ ବିଜେଡି ମର୍ମାହିତ ହୋଇପଡ଼ିଥିଲା ବେଳେ ବିଜେପି ଶିବିରରେ ଖୁସିର ଲହରୀ ଖେଳିଯାଇଛି। ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପରେ ଆସନଟି ଖାଲି ପଡ଼ିଥିଲା। ଯେହେତୁ ଆସନଟି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି, ସେଥିପାଇଁ ଉପନିର୍ବାଚନ ଗୁରୁତ୍ୱ ବୃଦ୍ଧି ପାଇଥିଲା। ଫଳାଫଳକୁ ସମଗ୍ର ଜିଲ୍ଲାବାସୀ ଅପେକ୍ଷା କରିଥିଲା ବେଳେ ଆଜି ବିଜୁ ଜନତା ଦଳ ପ୍ରାର୍ଥୀ ଭାଗୀରଥୀ ସେନାପତିଙ୍କୁ 167 ଖଣ୍ଡ ଭୋଟରେ ହରାଇ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରମୋଦ କୁମାର ରାୟ ବିଜୟୀ ହୋଇଛନ୍ତି। ତୃତୀୟ ସ୍ଥାନରେ ଜାତୀୟ କଂଗ୍ରେସ ଦଳର ପ୍ରାର୍ଥୀ ପ୍ରତାପ ପ୍ରଧାନ ରହିଛନ୍ତି। ଦୀର୍ଘ 15 ବର୍ଷ ଧରି ଶାସକ ବିଜୁ ଜନତା ଦଳ ନେତୃତ୍ୱରେ ଏହି ଜୋନ୍ ରହି ଆସିଥିଲା ବେଳେ ଏହି ଉପନିର୍ବାଚନରେ ବିଜେଡିକୁ ଶକ୍ତ ଧକ୍କା ଲାଗିଛି।
ଏ ବିଜୟର ଶ୍ରେୟ ମୁଁ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଦେବି, କାରଣ ସେମାନେ କୌଣସି ପ୍ରଲୋଭନକୁ ଖାତିର ନକରି, କଳା ଟଙ୍କାକୁ ଖାତିର ନକରି ମୋତେ ବିଜୟୀ କରିଛନ୍ତି। ଏ ବିଜୟ ଧର୍ମର। ତେଣୁ ମୁଁ ଯେଉଁ ଭୋଟର ଭାଇମାନେ ମୋତେ ଆଜି ବିଜୟୀ କରିଛନ୍ତି, ମୁଁ ସେମାନଙ୍କ ନିକଟରେ ଚିରକୃତଜ୍ଞ। ମୁଁ ସେମାନଙ୍କୁ ସାଧୁବାଦ ଦେବା ସହିତ ଆଜିଠାରୁ ସେମାନଙ୍କ ପାଇଁ ମୋ ଦ୍ୱାର ଉନ୍ମୁକ୍ତ। ଯେକୌଣସି ସମୟରେ ସେମାନେ ଆସିଲେ ମୁଁ ତାଙ୍କର ସେବା କରିବାକୁ କେବେ ବି ପଛେଇବି ନାହିଁ ଏବଂ ଆଗାମୀ ଦିନରେ ତାଙ୍କର ଯେଉଁଭଳି ମୁଁ ସେବା କରୁଥିଲି, ସେଇଭଳି ସେବା କରିଚାଲିବି।
ଇଏ ଉପନିର୍ବାଚନ ଉପରେ ସାରା ରାଜ୍ୟର ନଜର ଥିଲା। ଆଜି ଆପଣ ଜିତିଛନ୍ତି, କ'ଣ କହିବେ?
ନିଶ୍ଚିତ, କାରଣ ଆପଣ ସବୁ ଖବରକାଗଜରେ ଦେଖିଥିବେ, ଏଇଟା ସେମିଫାଇନାଲ୍ ଥିଲା ବୋଲି କହିଲେ ଅତ୍ୟୁକ୍ତି ହେବନି। ଆଜି ସେ ସେମିଫାଇନାଲରେ ଆମର ବିଜୟୀ ହେଇଛି ଏବଂ ଆଗାମୀ 2024ରେ ଆମେ ସରକାର ଗଢ଼ିବୁ, ଏଥିରେ ସନ୍ଦେହ ନାହିଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏ ଲଢ଼େଇ ଜନତାଙ୍କ ତରଫରୁ ଲଢ଼ୁଥିଲା। ଧର୍ମେନ୍ଦ୍ର ସାହୁର ହତ୍ୟାରେ ମନ୍ତ୍ରୀ ସମ୍ପୃକ୍ତ ବୋଲି ଧର୍ମେନ୍ଦ୍ର ସାହୁ ମୃତ୍ୟୁ ପୂର୍ବରୁ କହିଥିଲେ। ଆମେ କହିଥିଲୁ ଜନତାଙ୍କ ଦରବାରରେ ନ୍ୟାୟ ନିଶ୍ଚିତ ହେବ। ଆଜି ଜନତା ଦେଖିଲେ କି ନ୍ୟାୟ ଜନତାଙ୍କ ପାଖରେ ହେଲା ଏବଂ ମନ୍ତ୍ରୀ ସମୀର ରଞ୍ଜନ ଦାସ ହିଁ ହତ୍ୟାକାରୀ ତାର ପ୍ରମାଣିତ କରି ନକାରାତ୍ମକ ଭୋଟ ଆସିଲା। ଭାରତୀୟ ଜନତା ପାର୍ଟି 11 ନମ୍ବର ଜୋନ୍ର ସମସ୍ତ ଭୋଟର ବନ୍ଧୁମାନଙ୍କୁ, ମହିଳାମାନଙ୍କୁ, ଯୁବବନ୍ଧୁମାନଙ୍କୁ କୃତଜ୍ଞତା ଜଣାଉଛି କି ଏ ନ୍ୟାୟ ଏବଂ ସ୍ୱାଭିମାନର ଲଢ଼େଇରେ ଆମ ସାଥୀ ଦେଇଥିବାରୁ। ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ଜିଲ୍ଲା ସଭାପତି, ପ୍ରଚାରକୁ ଆସିଥିବା ଅପରାଜିତା ଷଡ଼ଙ୍ଗୀ, ରାଜ୍ୟର ସଭାପତି, ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଅପା, ଇଏ ଜିତ୍ ପରେ ଆଗକୁ ରହିଛି 2024ର ସାଧାରଣ ନିର୍ବାଚନ, କ'ଣ କହିବେ?
ଦେଖନ୍ତୁ, ଏକ ହତ୍ୟାକାରୀର ପ୍ରମାଣ ଜନତା ଦରବାରରେ ହେଇଛି। ଜନତା ଆଜି 11 ନମ୍ବର ଜୋନରେ ନ୍ୟାୟ କରିଛନ୍ତି। ଆଗକୁ ଜନତା ନିଷ୍ପତ୍ତି ନେବେ ଏକ ହତ୍ୟାକାରୀ ଏ ଅଞ୍ଚଳରେ ରହିବ କି ନାହିଁ।